ବିଜେପି ବିଜେଡି କିଭଳି ଭାବରେ ଶାସନ କରୁଥିଲେ ଏବଂ ସେମାନେ କୋଉଭଳି ଭାବରେ ପରସ୍ପରକୁ ଗୋଟେ ଫ୍ରେଣ୍ଡଲି ସମାଲୋଚନା କରୁଥିଲେ ଏବଂ ତାଙ୍କ ଭିତରେ ଗୋଟେ ଭଲ ଜିନିଷ ଆପଣ ଦେଖିବାକୁ ପାଇବେ, ୱାର୍କର ଟ୍ରାନ୍ସଫର। ଯେଉଁମାନଙ୍କୁ ସେମାନେ, ଯେଉଁମାନେ ଦଳରେ କାମ କରୁନଥିଲେ, ଗ୍ରାସରୁଟ୍ରେ ନଥିଲେ, ଯେଉଁମାନେ ଦଳ ସାଙ୍ଗରେ ସମ୍ପୃକ୍ତିକରଣ ନଥିଲେ, କିନ୍ତୁ ବିଜେଡ଼ିର କ୍ଷମତା କେନ୍ଦ୍ର ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା, ଯେଉଁ କ୍ଷମତା କେନ୍ଦ୍ରଙ୍କର ସଦାବେଳେ ଖବରକାଗଜରେ ଆଲୋଚନା ହେଉଛି ଯେ ବିଜେପି ସାଙ୍ଗରେ ତାଙ୍କର ବହୁତ ଭଲ ଭାବରେ ଘନିଷ୍ଠ ସମ୍ପର୍କ, ଏବଂ ସେଇ କ୍ଷମତା କେନ୍ଦ୍ରମାନଙ୍କ ଯେଉଁମାନେ ତାଙ୍କ ଆଶୀର୍ବାଦରେ ଥିଲେ, ସେମାନେ ବିଜେଡ଼ିରୁ ବର୍ତ୍ତମାନ ବଦଳି ହେଉଛନ୍ତି, ବିଜେଡ଼ିରୁ ବଦଳି ହେଉଛନ୍ତି, ବଦଳି ଯାଉଛନ୍ତି ନୁହେଁ, they are getting transfer from the BJD. ମୁଁ କହି ରଖିବା ପାଇଁ ଚାହେଁ ଯେ ଅତୀତରେ ଆପଣ ଦେଖିଥିବେ, ଜଣେ ରାଜନୀତିକ ବ୍ୟକ୍ତି ନ ହେଇନଥିଲେ, କିନ୍ତୁ ପାର୍ଲାମେଣ୍ଟ ମେମ୍ବର ଥିଲେ ସୁଜିତ କୁମାର। ସେ ତାଙ୍କର IT ଏବଂ ଅନ୍ୟାନ୍ୟ ଯେଉଁ ଏକ୍ସପିରିଏନ୍ସ କଥା ବୁଝୁଥିଲେ। ସିଏ ଏମପି ରୁ ଗଲେ, ତାପରେ ଆଉ ଥରେ ବିଜେପି ଶାସନରେ ପୁଣି ଆଉ ଥରେ ସେ ଏମପି ହେଲେ ଏବଂ ସେ ବିଜେଡି କ୍ଷମତା କେନ୍ଦ୍ରଙ୍କର ସବୁଠୁ ବ୍ଲୁ ଆଇଡ୍ ବୟ ଥିଲେ। ଏବଂ ଆଉ ଜଣେ ସ୍ପୋକ୍ସ ପର୍ସନ, ପୂର୍ବତନ ଏମପି, ଯାହାଙ୍କର ଖାତା ଖତିଆନ ମଧ୍ୟ ଲୋକଙ୍କ ଗହଣରେ ନାହିଁ, ଯାହା ହାତରେ ଭୋଟ ଦିଟା ନାହିଁ, ଛିଡ଼ା ହେଲେ ଲୋକ ଚିହ୍ନିବେ କି ନାହିଁ ସନ୍ଦେହ, ତାଙ୍କର ମଧ୍ୟ ବଦଳି ହେଇଯାଇଛି। ସିଏ ବର୍ତ୍ତମାନ ଜଏନ୍ କରିଛନ୍ତି ବିଜେପିରେ ଏବଂ ବିଜେପିରେ ଜଏନ୍ ଯେତେବେଳେ କଲେ, ତାର ଘଣ୍ଟାକ ପୂର୍ବରୁ ବିଜେଡି IT ସେଲକୁ ସେ ଉଦ୍ବୋଧନ ଦଉଥିଲେ। ତେଣୁ ହଠାତ୍ ଗୋଟେ ଫୋନ୍ ଗଲା ଏବଂ ସେଇ ଫୋନ୍ ଏଭଳି ଭାବରେ ଶକ୍ତିଶାଳୀ ଫୋନ୍ ଗଲା ଯେ ନାଇଁ, ତମେ ଆଜି ଅବିକା ସବୁ ରେଡି ହେଲାଣି, ତମେ ଯାଇକି ଜଏନ୍ କର। ଏବଂ ସେ ଜଏନ୍ କଲେ ଏବଂ ସେ ଜଏନ୍ କରି କ'ଣ କହିଲେ? ମୁଁ ସେବା କରିବାକୁ ଆସିଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣେ, ମୋତେ ଟିକେ ଭଲ ଲାଗେ। ମୁଁ ଖାଲି କହି ରଖିବା ପାଇଁ ଆପଣମାନଙ୍କୁ ଚାହିଁବି ଯେ ସେ ସ୍ପୋକ୍ସ ପର୍ସନ ଥିଲେ ରାଜ୍ୟସଭାରେ ଗଲା ପରେ, ସେ ଯେଭଳି ଭାବରେ ବିଜେପି ସମାଲୋଚନା କରିଛନ୍ତି, ବିଜେପି ବି ତାକୁ ନେବା କଥା ନୁହଁ, ତାଙ୍କ ଘର କବାଟ ବନ୍ଦ କରିଦେବା କଥା। ସେ ଯେତେବେଳେ ଯେକୌଣସି ଇସ୍ୟୁରେ ବିଜେପି କି ସେ ସଦାବେଳେ ନିନ୍ଦା କରିଛନ୍ତି ଏବଂ ବିଜେପି ସମ୍ପର୍କରେ ତାଙ୍କର ମତାମତ ରଖିଛନ୍ତି ଏବଂ ସେ ମତାମତ ମଧ୍ୟ ବିଜେପି ତରଫରୁ ମଧ୍ୟ କାଉଣ୍ଟର ସେମାନେ କରିଛନ୍ତି, ଯୋଉଟା ସେମାନେ ବିଜେପି କହିଥିଲା ଯେ ଇଏ ଗୋଟେ ନେଗେଟିଭ କମେଣ୍ଟ ଦେଇଛନ୍ତି ବୋଲି ଅମର ବାବୁ ବିଜେପି ବାରମ୍ବାର କହିଛନ୍ତି। ଏବଂ ସେ କମେଣ୍ଟ ଗୁଡ଼ାକ ଭିତରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପାର୍ଲାମେଣ୍ଟ ଏବଂ ଅନ୍ୟାନ୍ୟ କମେଣ୍ଟ ଯେଉଁ କମେଣ୍ଟ ଦେଇଛନ୍ତି, ସେ କମେଣ୍ଟ ଦେଲା ପରେ କିଭଳି ଭାବରେ ବିଜେପି ନେଲା, ଇଏ ଗୋଟେ ବାସ୍ତବର ଗୋଟେ ପ୍ରଶ୍ନବାଚୀର ବିଷୟ। ତେଣୁ କୋଉଭଳି ଭାବରେ ବିଜେପି ବିଜେଡି ଭିତରେ ସଲାସୁତୁରା, ତା ଏଇଥିରୁ ଆପଣ ଜାଣିପାରୁଥିବେ। ନବୀନ ବାବୁ ଆସିକି ଏଠି ନୂଆପଡ଼ାରେ ପହଞ୍ଚୁଛନ୍ତି କୋମନାରେ ଏବଂ ତାଙ୍କର ଯିଏ ମୁଖ୍ୟ କର୍ପୋଟଦାର ସିଏ ଯାଇକି ବିଜେପିରେ ଜଏନ୍ କରୁଛନ୍ତି। ଏହାର ଅର୍ଥ କ'ଣ, ଏଇଟା ଆପଣମାନେ ଟିକେ ବିଚାର କରିବେ। ସେ ଯେଉଁ ସମାଲୋଚନା କରିଥିଲେ ଆୟୁଷ୍ମାନ ଯୋଜନା, ସେ କହିଥିଲେ ଆୟୁଷ୍ମାନ ଯୋଜନା ବହୁତ ଭଲ, ଏ ଯେଉଁ ବିଏସ୍ୱାଇ ବହୁତ ଭଲ, ଆୟୁଷ୍ମାନ ଯୋଜନା ବହୁତ ଖରାପ। ୟାକୁ ମଧ୍ୟ ବିଜେପି ବାଲା କାଉଣ୍ଟର କରିଥିଲେ। ସେ କଟନୀ ଚଟନୀ ବିଷୟରେ କହିଥିଲେ, ତାକୁ ମଧ୍ୟ ବିଜେପି ବାଲା କାଉଣ୍ଟର କରିଥିଲେ। ଯେଉଁ ଚାଷୀ ଗରିବ ଜାତି ବିଜେଡି ତରଫରୁ ବିଜେପିକୁ ସମାଲୋଚନା କରିଥିଲେ, କଟନୀ ଚଟନୀ ମାଧ୍ୟମରେ ମଧ୍ୟ ସେ ୟାକୁ ସମାଲୋଚନା କରିଥିଲେ। ସେ ନୂଆ ସ୍କଲାରସିପ୍ ବିଷୟରେ ସମାଲୋଚନା କରିଥିଲେ, ଯେଉଁ ସ୍କଲାରସିପ୍ କି ଗରିବ ପିଲାମାନଙ୍କୁ ଇମ୍ପ୍ରୁଭ କରେଇବ, ପାଠ ପଢ଼େଇବ, ଏନକରେଜ କରେଇବ, ସେ ସ୍କଲାରସିପ୍ ସରକାର ବନ୍ଦ କରିଦେଲେ, ତାକୁ ମଧ୍ୟ ସେ କ୍ରିଟିସିଜମ କରିଥିଲେ ତାଙ୍କର ବିଜେଡି ତରଫରୁ ଏବଂ ବିଜେପି ମଧ୍ୟ ତାକୁ କାଉଣ୍ଟର କରିଥିଲା। ସେ ଆହୁରି ମହିଳା ସଶକ୍ତିକରଣ ଏଇ ସରକାର କରିପାରୁନାହିଁ, ସେଥିପାଇଁ ମଧ୍ୟ ସେ ଆଲୋଚନା କରିଥିଲେ। ମିଶନ ଶକ୍ତି ଦୁର୍ବଳ ହୋଇପଡ଼ିଲାଣି ବୋଲି ଆଲୋଚନା କରିଥିଲେ। ମିଶନ ଶକ୍ତି କାମ କରୁନି, ଏକ୍ସକ୍ୟୁଜ, ମିଶନ ଶକ୍ତି କାମ କରୁନାହିଁ, ସେଇଥିପାଇଁ ସେ ମଧ୍ୟ ସମାଲୋଚନା କରିଥିଲେ ବିଜେପି। ସେ ଓଡ଼ିଶାର ଦୁର୍ବଳ ଅର୍ଥନୀତି, ଯୋଉ ମୋହନ ମାଝୀ, ଯୋଉ ମୁଖ୍ୟମନ୍ତ୍ରୀ ବାରମ୍ବାର ଲୋନ୍ କରି ଚାଲିଛନ୍ତି ଏବଂ ଓଡ଼ିଶା ଋଣ ଜନତା ଭିତରେ ପଶିଗଲାଣି। ବିଜେଡି ବି ବହୁତ ଲୋନ୍ କରିଥିଲା, ବିଜେପି ବି ବହୁତ ଲୋନ୍ କଲାଣି। ଓଡ଼ିଶା ବର୍ତ୍ତମାନ ଯୋଉ ଋଣ ଜଞ୍ଜାଳରେ ପଶିଗଲାଣି, ସେମାନେ ସେଇ ସଂକ୍ରାନ୍ତରେ ସେ ବିଜେଡି ତରଫରୁ ମଧ୍ୟ ବିଜେପିକୁ ସମାଲୋଚନା କରିଥିଲେ ଏବଂ ଏକଥା ବି କହିଥିଲେ ଯେ ଓଡ଼ିଶା ବର୍ତ୍ତମାନ ଲୋକଙ୍କ ଆଖିରେ, ଯୁବକମାନଙ୍କ ଆଖିରେ ଲୁହ, ମନରେ କୋହ ଏବଂ ବିଜେପି ଲୋକଙ୍କୁ ରାସ୍ତାରେ ବର୍ତ୍ତମାନ ଲୋକେ ମୁକାବିଲା କରିବେ। ରାସ୍ତାରେ ଲୋକ ମୁକାବିଲା କରିବାର ଶବ୍ଦ ଆପଣମାନେ ଜାଣିପାରୁଥିବେ, ରାସ୍ତାରେ କିଭଳି ଭାବରେ ଲୋକ ମୁକାବିଲା କରନ୍ତି ଯେତେବେଳେ ହୃଦୟକୁ ବାଧେ, ସେ ସମ୍ପର୍କରେ ଇସାରା ଦେଇଥିଲେ। ଏବଂ ଯୋଉ ଲୋକ କହୁଛି ଯେ ମୁଁ ପାର୍ଲାମେଣ୍ଟରେ ମୋଦିଙ୍କୁ ଭାରି ଭଲ ପାଏ, ତାଙ୍କ ଭାଷଣ ଶୁଣେ, ସେ କହିଛନ୍ତି କ'ଣ ନା କେନ୍ଦୁଲିପ୍ତା ସମ୍ପର୍କରେ କହିଛନ୍ତି ଯେ କେନ୍ଦୁଲିପରେ ଯୋଉ ପଲିସି ଅଛି, ପଲିସି ଠିକ ନୁହଁ, ୟାକୁ ଜଲ୍ଦି ୱିଡ୍ର କର। ଯୋଉ ଜିଏସଟି, ନୂଆ ଜିଏସଟି ହେଇଥିଲା, ୟାକୁ ତୁରନ୍ତ ୱିଡ୍ର କର। ଏତେ ଗୁଡ଼ାଏ ସମାଲୋଚନା ଆଲୋଚନା କଲା ପରେ କ'ଣ ତାଙ୍କୁ ଦିଆଗଲା, କୋଉ ଗଦ ଦିଆଗଲା ଯେ ସିଏ ଯାଇକି ବିଜେପି ଦଳରେ ମିଶିଲେ? ତେଣୁ ମୁଁ ଏତେ କଥା ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ବିଜେପି ଏତେ ଜୋରରେ ସମାଲୋଚିତ ହେଲା ପରେ ନେଲା ଏବଂ ବିଜେଡିକୁ ଏତେ ଜୋରରେ ସମାଲୋଚନା କଲା ପରେ ବି ଇଏ କଲେ, ତାଙ୍କ ଭିତରେ କ'ଣ ରହିଛି, ମାନେ ଆଲାଏନ୍ସ କ'ଣ ରହିଛି? ଏକଥା ନୂଆପଡ଼ା ନିର୍ବାଚନକୁ ନେଇକି ରହିଛି କି? ଏକଥା ବିଜେଡି କ'ଣ ଡମି କ୍ୟାଣ୍ଡିଡେଟ୍ ଦେଇଛି କି ବିଜେପିକୁ ସହାୟତା କରିବା ପାଇଁ? କିମ୍ବା ବିଜେପି କ'ଣ ଆଉ ଆଲୋଚନା ହେଇଗଲା ଯେମିତି ପାର୍ଲାମେଣ୍ଟ ନିର୍ବାଚନ, ଏମଏଲଏ ନିର୍ବାଚନରେ କିଛିଟା ଆଲୋଚନା ହେଇଯାଇପାରେ, ସେଇଭଳି କିଛି ହେଇଯାଇଛି କି ଯେ ଆମେ ଯିଏ ଜିତିବ ଯିଏ ହାରିବ ଏଇଟାକୁ କିଛି କରିବା ପାଇଁ ହେଇଛି କି? ତେଣୁ ଏ ସମ୍ପର୍କରେ ନୂଆପଡ଼ାରେ ପ୍ରେସ୍ କନଫରେନ୍ସ କରିବାର ଅର୍ଥ ହେଲା ମୁଁ ଏଇ ଦୁଇଟି ଦଳର ଚରିତ୍ର ଆପଣମାନଙ୍କ ଆଖି ଆଗରେ ରଖୁଛି ଏବଂ ଏ ଦୁଇଟି ଦଳର ଚରିତ୍ର ଏଇଟା ଓଡ଼ିଶାବାସୀଙ୍କ ସମ୍ମୁଖରେ ମୁଁ ରଖୁଛି। ମାର ମାର ଭଣ୍ଡାରିଆଙ୍କୁ ମାର ନୀତିରେ ଇଏ ଆସୁଛନ୍ତି, ପ୍ରଚାର କରୁଛନ୍ତି। ନୂଆପଡ଼ାର ବିକାଶ ପାଇଁ ବିଜେପିର ଚିନ୍ତା ନାହିଁ ନା ବିଜେଡିର ଚିନ୍ତା ନାହିଁ। ନୂଆପଡ଼ାର ବିକାଶ ପାଇଁ ଯଦି ଚିନ୍ତା ଥାନ୍ତା ତାହେଲେ ଏଭଳି ଭାବରେ ରାଜନୈତିକ ପୃଷ୍ଠଭୂମିକୁ ବଜାୟ ରଖିବା ପାଇଁ ନିଜ ନିଜ ଭିତରେ ସଲାସୁତୁରା କରି ଯୋଉ ଲୋକମାନଙ୍କର ଦରକାର ନାହିଁ ତାକୁ ପଠେଇ ମାନେ ଯୋଉ ଟ୍ରାନ୍ସଫର କରୁଛନ୍ତି ୱାର୍କର, ସେଇଟା ଆଦୌ ସମୀଚୀନ ନୁହେଁ କି ଆଦୌ ଉଚିତ ନୁହେଁ। କିନ୍ତୁ ସେ ତାଙ୍କ ଦଳର କଥା, ତେଣୁ ଆମେ ଏଥିରେ କିଛି କରିପାରିବୁନି। That is their internal party matter. କିନ୍ତୁ ଆମେ ଏକଥା କହିପାରିବୁ, ଯେହେତୁ ଆମେ ରେସ୍ପନ୍ସିବଲ ଯୋଉ କଂଗ୍ରେସ ଦଳର କର୍ମକର୍ତ୍ତା, ଆମେ ଏକଥା କହିପାରିବୁ ଯେ ଓଡ଼ିଶାବାସୀଙ୍କୁ ଆପଣମାନେ ଉପହାସ କରିପାରିବେ ନାହିଁ। ଓଡ଼ିଶାବାସୀଙ୍କୁ କଂଗ୍ରେସ କେବେ ଉପହାସିତ କରିବା ପାଇଁ ସୁଯୋଗ ଦେବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଯେ ଆପଣମାନଙ୍କ ଜରିଆରେ ଏ ଭଦ୍ର ଲୋକମାନଙ୍କର ମୁଖାକୁ ଆପଣମାନେ ଚିହ୍ନନ୍ତୁ। ମୁଖା ଭିତରେ କୋଉ ପ୍ରକାରର ଜିନିଷ ମାନେ ପିନ୍ଧିଛନ୍ତି, କ'ଣ କରିଛନ୍ତି, ଏଇଟା ଆପଣମାନେ ଜାଣନ୍ତୁ। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ କ୍ଷମତାସୀନ ଦଳର ଲୋକ ଏବଂ ବିରୋଧୀ ଦଳର ଲୋକ ବଦଳ ବଦଳ କରୁଛନ୍ତି, ତାହେଲେ ଏହାର ପ୍ରଭାବ ନୂଆପଡ଼ାରେ ଦେଖିବାକୁ ମିଳିବ କି? ତେଣୁ ନୂଆପଡ଼ାର ଯେଉଁମାନେ ଅଛନ୍ତି ଅଗଣିତ ଜନତା, ଯେଉଁମାନେ ମାଟିର ଲୋକ ଏଠି ଅଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ ଯେ ଅଦଳ ବଦଳକାରୀ, ଦଳ ବଦଳକାରୀ ସ୍ୱାର୍ଥ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆପଣ ସହଯୋଗ କରିବେ ନା କଂଗ୍ରେସ ଦଳକୁ ଆପଣ ସହଯୋଗ କରିବେ? ବିଚାର ଆପଣଙ୍କର, ଏ ନିଷ୍ପତ୍ତି ଆପଣଙ୍କର। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଅମର ବାବୁ ଗୋଟେ ସିମ୍ବଲ, ଅମର ବାବୁ ଗୋଟେ ସିମ୍ବଲ। ତେଣୁ ଏଇଟା ବିଜେପି ଏବଂ ବିଜେଡିର ମୁଖାଟାକୁ ଖୋଲିଦେଲା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ତେଣୁ ଆପଣମାନେ ସବୁ ଏ କଥାକୁ ଆମର ଯୋଉ କଥାଟାକୁ ଆପଣମାନଙ୍କୁ ଆମେ ଜଣେଇଲୁ, ଏ କଥାକୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ୟାକୁ ମଧ୍ୟ ଆପଣ ନିଚ ସ୍ତର, ନିମ୍ନ ସ୍ତରରେ ଆପଣମାନେ ମଧ୍ୟ ଆପଣଙ୍କର ଯୋଉ ଇଣ୍ଟେଲେକ୍ଟ ଅଛି ତାକୁ ମଧ୍ୟ ଉପଯୋଗ କରି ଏହାର ମଧ୍ୟ ପର୍ଦ୍ଦାଫାଶ କରିବାକୁ ମୋର ନିବେଦନ। ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।